ଟିଟିଲାଗଡ଼ କରଣ ସମାଜ ପକ୍ଷରୁ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାରାଜଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। କରଣ ସମାଜ ପକ୍ଷରୁ ଟିଟିଲାଗଡ଼ରେ ଥିବା ସତୀଘାଟ ଚିତ୍ରଗୁପ୍ତ କଲ୍ୟାଣ ମଣ୍ଡପରେ ଶ୍ରୀ ଚିତ୍ରଗୁପ୍ତ ମହାରାଜଙ୍କ ବାର୍ଷିକ ବିବାହ ପାଳନରେ ଶତାଧିକ କରଣ ସମାଜର ସମସ୍ତ ପରିବାରବର୍ଗ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ ଉପଖଣ୍ଡରେ ରହିଥିବା ପ୍ରତ୍ୟେକ ଗ୍ରାମରୁ କରଣ ପରିବାରର ସମସ୍ତେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନଙ୍କ ଧର୍ମପତ୍ନୀ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସମ୍ମାନିତ ଅତିଥି ସଞ୍ଜୀବ ଖମାରୀ ଯୋଗଦାନ କରିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ କଲ୍ୟାଣ ମଣ୍ଡପର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିବା ସହିତ ଚିତ୍ରଗୁପ୍ତ ପୂଜାରେ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଥିବାର ଗର୍ବ ଅନୁଭବ କରିଥିଲେ। କରଣ ସମାଜର ମାନବ କଲ୍ୟାଣକୁ ନେଇ ଜାତି ପ୍ରତି ଅବଦାନ ଅବତାରଣା କରିଥିଲେ। କରଣ ସମାଜ ସଭାପତି ଦୟାସାଗର ପଟ୍ଟନାୟକ, ଉପସଭାପତି ସୁବାସ ବହିଦାର, ମିଷ୍ଟର ଇଣ୍ଡିଆ ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି, ଯୁଗ୍ମ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ପିଲାଙ୍କ ମାଠିଆ ପଠା, ମ୍ୟୁଜିକ୍ ଚେୟାର, ତମ୍ବୋଲା ଆଦି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ସମାଜର ଆଇନ ପରାମର୍ଶଦାତା ଆଇନଜୀବୀ ମହେଶ ମହାନ୍ତି, ଆଇନଜୀବୀ ପ୍ରଦୀପ ମହାନ୍ତି, କାର୍ଯ୍ୟନିର୍ବାହୀ ସଦସ୍ୟ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ଡକ୍ଟର ପ୍ରକାଶ ମହାନ୍ତି, ସୌମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ରମେଶ ପଟ୍ଟନାୟକ, ବଡ଼ବାବୁ ପଟ୍ଟନାୟକ, ଶେଫାଳି ପଟ୍ଟନାୟକ, ନିରୋଜ ପଟ୍ଟନାୟକ, ଯୁବ ସାମ୍ବାଦିକ ସନ୍ତୋଷ କୁମାର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସାହାଯ୍ୟ ସହଯୋଗ କରିଥିଲେ। ଗତ ଶିକ୍ଷାବର୍ଷରେ ବ୍ଲକ ସ୍ତରୀୟ ମ୍ୟାଟ୍ରିକ ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଘନଶ୍ୟାମ ସାହୁ, ଯୁକ୍ତ ଦୁଇରେ ସରକାରୀ ମହାବିଦ୍ୟାଳୟର ଛାତ୍ରୀ ତୃପ୍ତି ସାହୁ, ଯୁକ୍ତ ତିନିରେ ସର୍ବୋଚ୍ଚ ମାର୍କ ରଖିଥିବା ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସୁମନ୍ତ ବାଗକୁ କରଣ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜର ଶତାଧିକ ପୁରୁଷ, ମହିଳା, ଛୋଟ ବଡ଼ ସମସ୍ତେ ଉପସ୍ଥିତ ରହି ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାରାଜଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଏବେ ଶୁଣୁଥିଲି ମୁଇଁ କି 97ରେ ଏଇଟା ଷ୍ଟାର୍ଟ ହେଇଥିଲା, କିଛି କାରଣବଶତଃ କେତେ ବର୍ଷ ବନ୍ଦ ହେଲା। କିନ୍ତୁ ଦେଖୁନ୍, ଏ ସମାଜ ଏମିତି ସମାଜ ଯେ ସତ ଏବେ ଯେନ୍ତା କହୁଥିଲେ କି ପ୍ରତ୍ୟେକ ଯାହା କାର୍ଯ୍ୟକ୍ରମ ଆଜି ହେଉଛି, ସମଥିଙ୍ଗ 1 ଲକ୍ଷର ସବୁ ଯାହା ଅଛି ଖର୍ଚ୍ଚ ଅଛି, ଆଜି ଏକ୍ସପେଣ୍ଡିଚର ଅଛି, ସବୁ ନିଜେ ସ୍ୱତଃ ବହନ କରବାଟା ଏଇଟା ବହୁତ ବଡ଼ ଉପଲବ୍ଧି। ଯେହେତୁ ନିଜେ ନିଜେ ସ୍ୱତଃ ବହନ କରୁଛନ୍ ଆଉ ଆଜି ନିଜର ଜ୍ଞାନ ଆଉ ଶିକ୍ଷା ଆଉ ପ୍ରଶାସନକୁ ନେଇକରି କାମ କରୁଛନ୍। ଆଜି ବହୁତ ସୁନ୍ଦର ବାତାବରଣ ସମସ୍ତଙ୍କ ପାଇଁ। ଆଜି ଛୁଆମାନେ ଦେଖୁନ୍, ଆଜି ଯେଉଁମାନେ ବହୁତ ସେଲିବ୍ରେଟ୍ ଥିଲେ, ସେମାନଙ୍କୁ ଆଜି ଆମେ ପ୍ରାଇଜ୍ ଦେଇଛୁ। ସେମାନେ ଭାବେ ଆମକୁ ଆଜି ପ୍ରାଇଜ୍ କେହି ବି କିଛି ସେ ଆକାଂକ୍ଷା ନେଇଥାଏ। ଏ ତ ଗୋଟେ ପଏଣ୍ଟ ହେସି କି ଯଦି ଆମେ ସେମାନଙ୍କୁ ସମ୍ମାନ କର୍ମା, ସେମାନେ ବହୁତ ମନରେ ବହୁତ ଖୁସି ହେବେ ଆଉ ଆଗକେ ଯିବା ପାଇଁ। ତ ବହୁତ ସୁନ୍ଦର ପ୍ରୟାସ, ସେଥିପାଇଁ ମୁଇଁ ଶେଫାଲି ଦିଦିକେ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍।
ଆଜି ଆମ କରଣ ସମାଜର ଚିତ୍ରଗୁପ୍ତ ଦେବଙ୍କର ପୂଜାରେ ଆମର କରଣ ସମାଜର ସମସ୍ତ ପରିବାର ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ କରଣ ସମାଜର ସେକ୍ରେଟାରୀ ଶ୍ରୀ ସନ୍ତୋଷ ମହାନ୍ତି ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକର୍ମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ପୌରପାଳିକାର ଏବଂ ତାଙ୍କ ସହିତ ଆମର ସମ୍ମାନୀୟ ଅତିଥି ସଞ୍ଜୀବ କୁମାରୀ, ଯିଏ ଆମର ଏଇ କଲ୍ୟାଣ ମଣ୍ଡପର ଆର୍କିଟେକ୍ଟ ଥିଲେ, ସେ ମଧ୍ୟ ସମ୍ମାନୀୟ ଅତିଥି ଥିଲେ। ଏବଂ ଏଇ ପାରମ୍ପରିକ ହିସାବରେ ଆମର ଏଇ ପୂଜାରେ ଆମର ମଠିଆ ପିଠା ପ୍ରୋଗ୍ରାମ ବି ରହେ ଛୁଆମାନଙ୍କ ପାଇଁ, ଝିଅମାନଙ୍କ ଏବଂ ମହିଳାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ବି ରହେ। ସବୁ ବର୍ଷ ଏଇ ପୂଜା ଆମେ ପାଳନ କରୁ। ଏଇଟା କରଣ ସମାଜର ଗୋଟେ ଗର୍ବ ଆଉ ଗୌରବ ଏଇ ପୂଜା। ସମସ୍ତେ ଦେଖନ୍ତୁ, ଆପଣ ସମଗ୍ର ଜନସମାବେଶ, ସମସ୍ତେ ଅନେଇ ବସିଥାନ୍ତି କେବେ ଏଇ ପୂଜା ହେବ ଆଉ ସମସ୍ତେ ଭାଗ ନେବେ। ଆଜି ସମସ୍ତେ ଏତେ ବଢ଼ି ଚଢ଼ିକି ଭାଗ ନେଇଥିବାରୁ ମୁଁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମେ କଲ୍ୟାଣ ମଣ୍ଡପର କାମ ସରିଯାଇଛି, ବର୍ତ୍ତମାନ ଆମର କାମ କିଛି ବାକି ଅଛି, ଯେମିତି ମନ୍ଦିର କାମ, ବାଉଣ୍ଡରୀ ୱାର୍କ, ସେଇଟା କେମିତି ଲକ୍ଷ୍ୟ ନେଇକି ଆଗକୁ କରିବା। କରଣ ସମାଜର ସମସ୍ତ ପରିବାର ସଦସ୍ୟମାନଙ୍କୁ ଏହି ମଞ୍ଚ ମାଧ୍ୟମରେ ଆହ୍ୱାନ କରିବି ଯେ ସହଯୋଗ କରନ୍ତୁ, ଆମର ଏଇ ଲକ୍ଷ୍ୟଟା କେମିତି ପରିପୂର୍ଣ୍ଣ ହେବ। ଆଉ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଆଜି ଚିତ୍ରଗୁପ୍ତ ପୂଜା ଆପଣଙ୍କର ଏଠାରେ ଅନୁଷ୍ଠିତ ହୋଇଛି, ତ କେନ୍ତା ହିସାବରେ ସେ କାଣା କହିବେ?
ଆଜି ଚିତ୍ରଗୁପ୍ତ ପୂଜା ଆମର କରଣ ସମାଜର ପ୍ରତିବର୍ଷ ଚିତ୍ରଗୁପ୍ତ ପୂଜା ହୁଏ। ସେଥିରେ ଆମର କରଣ ସମାଜର ସମସ୍ତଙ୍କର ଯୋଗଦାନ ରହେ। ଏଇଟା ଗୋଟେ ପରିବାର ହିସାବରେ ଆମର କରଣ ସମାଜଟା ପୂଜା କରାଯାଏ। ତ ଆଜି ଏଇ ପୂଜାରେ ସମସ୍ତେ ଆମର କମିଟି ମେମ୍ବର୍ସ ପ୍ଲସ୍ ଆମର ସଭାପତି, ଉପସଭାପତି, ସେକ୍ରେଟାରୀ ସନ୍ତୋଷ ମହାନ୍ତି ପ୍ଲସ୍ ଆମର ଦୟା ଦାଦା ପ୍ରେସିଡେଣ୍ଟ, ଏ ସମସ୍ତଙ୍କର ସହଯୋଗରେ ପ୍ଲସ୍ ଆମର ଯେତେ କମିଟି ମେମ୍ବର ଅଛନ୍ ଆଉ ଆମର ସେ କରଣ ସମାଜର ପରିବାର, ତାହେଲେ ସମସ୍ତଙ୍କର ଅନୁଦାନ ଆଉ ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇ ଚିତ୍ରଗୁପ୍ତ ପୂଜାଟା ବହୁତ ବଢ଼ିଆରେ ସମାପନ ହେଇଛି। ଆଉ ସେଥିପାଇଁ ଆମର ସମାଜ ତରଫରୁ ଆଉ ଆମର କମିଟି ମେମ୍ବର ତରଫରୁ ଆଉ ମୁଁ ପର୍ସନାଲି ଶେଫାଳି ପଟ୍ଟନାୟକ ଆମର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଏଇଟା ଜଣାଉଛି। ହଁ, ଆଉ ଆମେ ଏଥର ଗୋଟେ ନୂଆ ଜିନିଷଟେ ଇଏ କଲୁ ଛାତ୍ରମାନଙ୍କ ଲାଗି, ଯେନ୍ମାନେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ଲସ୍ ଟିଟିଲାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟିଲାଗଡ଼ ବ୍ଲକରେ ପ୍ରତିବର୍ଷ ଯେନ୍ମାନେ ମେଟ୍ରିକରେ ଟପର ହେବେ, +2ରେ ଟପର ହେବେ ଆଉ +3ରେ ଟପର ହେବେ, ସେମାନଙ୍କୁ ଆମେ ତାଙ୍କର କ୍ରେଡ଼ିଟ୍କେ ନେଇକରି ଗୋଟେ ଗୋଟେ ମେମୋରିଆଲ ସିଲ୍ଡ ଦିଆହେବା। ସେଇଟା ପ୍ରତିବର୍ଷ ରନ୍ କରବା। ଆଉ ତଦ୍ୱାରା ଆମର ଯେଉଁ ଆଗାମୀ ଯୁବପିଢ଼ି ପ୍ଲସ୍ ଆଗାମୀ ଛାତ୍ରଛାତ୍ରୀମାନଙ୍କର ମାନେ ଉନ୍ନତି ପାଇଁ ସେଟା ଆମେ ଗୋଟେ ପଦକ୍ଷେପ ନେଇଛୁ। ଆଉ ସେ ପଦକ୍ଷେପ ପାଇଁ କରଣ ସମାଜକୁ ଆମେ ବହୁତ ବହୁତ ସ୍ୱାଗତ କରୁଛେଁ ଯେ କରଣ ସମାଜ ତରଫରୁ ସେଟା ଆମକୁ ଏ ବର୍ଷ ଦିଆଯାଇଛେ, ଆମକୁ ଫେସିଲିଟି ଦିଆହେଇଛେ ଯେ ସେଟା କରବାର୍ ଲାଗି। ତ ସେଥିର୍ଲାଗି କରଣ ସମାଜକେ ପ୍ଲସ୍ ଆମର ସମସ୍ତଙ୍କର ପରିବାର ତରଫରୁ ମୁଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେଁ।
ଟିଟିଲାଗଡ଼ରୁ ଶଶାଙ୍କ ଶେଖର ପଟ୍ଟନାୟକଙ୍କ ସହିତ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।